ସାଙ୍ଗମାନେ, ମୁଁ ଚନ୍ଦନ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜିର ଭିଡ଼ିଓଟି ଗୋଟେ ପପୁଲାର ଗୀତ, ଯାତ୍ରାର ଲଭ୍ ସଙ୍ଗର ଗୀତ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଯେଉଁ ଗୀତ ମାନେ ନାଟକ ଅଛି କୋଣାର୍କ ନାଟ୍ୟର, ତାହାରି ସେଇ ନାଟକର ଗୋଟେ ଲଭ୍ ସଙ୍ଗ ଗୀତଟି ହେଉଛି ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ। ବହୁତ ପପୁଲାର ଗୀତ ହେଇଛି ଏବେ, ମତଲବ ଆଜିକା ଡେଟ୍ରେ ଆଲବମ୍ ଗୀତ ଛାଡ଼ିକି ଲୋକ ଯାତ୍ରା ଗୀତ ଶୁଣୁଛନ୍ତି। ଆଉ ତେଣୁ ଏଇ ଗୀତର ନୋଟେସନ୍ ପାଇଁ ରିକ୍ୱେଷ୍ଟ ଆସିଥିଲା। ସେଇ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ଏତେ ଭଲ ଭଲ କମେଣ୍ଟ ଦେଉଛନ୍ତି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ସ୍କେଲ୍ କଥା ଯଦି କହିବା, ତାହେଲେ ଏଇଟା ଆମର ବି ମେଜରରେ ଅଛି। ଆପଣଙ୍କୁ ସ୍ୱରୂପଟା ଜି ସାର୍ପ ମାଇନର ଦେଖାଯାଇପାରେ ଏମିତି। ଆକ୍ଚୁଆଲି ଜି ସାର୍ପ ମାଇନର ନୁହେଁ, ନୋଟ୍ ଗୁଡ଼ିକ ଲାଗିଛି ଜି ସାର୍ପ ମାଇନର ଭଳିଆ, ବଟ୍ ଆକ୍ଚୁଆଲି ଏଇଟା ହେଉଛି ଆମର ବି ମେଜର ସ୍କେଲ୍। ଠିକ୍ ଅଛି? କ'ଣ ସ୍କେଲ୍? ବି ମେଜର ସ୍କେଲ୍। ନୋଟ୍ ଗୁଡ଼ିକ ଦେଖନ୍ତୁ କ'ଣ କ'ଣ। ବି ମେଜର ସ୍କେଲ୍ରେ ଆମର ନି ମାଇନର କେବଳ ଅଛି, ନି କୋମଳ ଲାଗିଛି। ଠିକ୍ ଅଛି? ଦେଖନ୍ତୁ କେମିତି ଏଇ ନିଟା ମାଇନର ଅଛି। ଏହା ଶୁଦ୍ଧରେ କ'ଣ ହୁଏ? ଏଟା ଶୁଦ୍ଧରେ ହୁଏ, ବଟ୍ ଗୀତ ମଝିରେ କ'ଣ ଅଛି? ଠିକ୍ ଅଛି। ଆଉ ଯଦି ବେସ୍କୁ ଆସିବା, ସେମ୍ ନୋଟ୍ରେ ବେସ୍ରେ ବାଜିବ। ଠିକ୍ ଅଛି? ବଟ୍ ଲାଗୁଛି ଆମକୁ ଆମେ ଏଇ କୋଡ଼ଟା ଦେଇଦେବା, ବଟ୍ ଏଇ କୋଡ଼ ଦେଲେ ସେ ଫିଲ୍ ଆସୁନି। ଆପଣ ଯଦି ଗୀତ ବୋଲିବେ, ସେଇ ଫିଲ୍ ଆସିବ ଯଦି ଆପଣ ଏଇ କୋଡ଼ରେ ଗୀତ ବଜେଇବେ। ଠିକ୍ ଅଛି? ବଟ୍ ଆପଣଙ୍କୁ ଏଇ କୋଡ଼ଟା ଦେବାକୁ ପଡ଼ିବ। ଠିକ୍ ଅଛି? କାହିଁକିନା ଏଇ ନୋଟ୍ର କମ୍ବିନେସନରେ ଯାଇକି ପୁରା ଗୀତ ବନୁଛି। ତ ଏବେ ନୋଟ୍ ଗୁଡ଼ିକ ଜାଣିଗଲେ ଆପଣ। ତ ପ୍ରଥମ କ'ଣ ଅଛି? ଏଇ ଷ୍ଟ୍ରିଙ୍ଗ ପ୍ୟାଟର୍ନରେ ଅଛି, ଯେଉଁ ଷ୍ଟ୍ରିଙ୍ଗ ପ୍ୟାଟର୍ନଟା ଏବେ ଷ୍ଟାର୍ଟିଂରେ ବଜାଉଥିଲି। ବୁଝିପାରିଲେ? ଗୀତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭଲ ଲାଗେ ଟିକେ ବି, ପ୍ଲିଜ୍ ଲାଇକ୍ କରନ୍ତୁ। ଯାକି ହଁ, ଆଉ ଗୋଟେ ସୂଚନା ଅଛି, ଯଦି ଆପଣମାନେ କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆପଣମାନେ ହ୍ୱାଟ୍ସଅପ୍ ନମ୍ବର ମୁଁ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ସେଇଠି ଯାଇକି ମୋତେ କଣ୍ଟାକ୍ଟ କରିପାରିବେ କ୍ଲାସ୍ ପାଇଁ। ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ଆମର ଗୋଟେ ଷ୍ଟ୍ରିଙ୍ଗ ପ୍ୟାଟର୍ନଟା ଦେଖନ୍ତୁ କେମିତି। ଏଇଟା ମୁଁ ସ୍ପିଡ଼ରେ ବଜେଇ ଦେଇଥିଲି, ସେଥିପାଇଁ ସ୍ଲୋରେ କଲି ଷ୍ଟାର୍ଟିଂରୁ। ଠିକ୍ ଅଛି? କ୍ଲିୟର? କ୍ଲିୟର? ଦେଖନ୍ତୁ, ଏଇ ଟାଇପ୍ର ଦେଖନ୍ତୁ। ସରି, ଆପଣ କ'ଣ କରିବେ ଦେଖନ୍ତୁ, ଆମର ମୂଳ ନୋଟ୍ ହେଉଛି ଏଇଟା, ବୁଝିପାରିଲେ? ଆପଣ ସିମ୍ପଲରେ କରିପାରିବେ ଏଇଠୁ। କ୍ଲିୟର? କ୍ଲିୟର? ଆପଣ ଯଦି ଷ୍ଟ୍ରିଙ୍ଗରେ ଟିକେ ହାତ ଚାଲୁନି, ଆପଣ ସିମ୍ପଲ ଏମିତି କଲେ ବି ଚଳିବ। ବାସ୍ ଆପଣ କାଉଣ୍ଟ ମନେ ରଖିବେ କ'ଣ କେମିତି, 1 2 3 4 5 6 7 8, 1 2 3 4 5 6 7 8, 1 2 3 4 5 6 7 8, 9, last ଏଇଟା। ବୁଝିପାରିଲେ? ଏଇ କନସେପ୍ଟ, ଏଇଟା ଗୋଟେ ଟ୍ରିକ୍ ଷ୍ଟ୍ରିଙ୍ଗକୁ ବୁଝିବାର। ଆପଣ ସେଠି କ'ଣ ହେଇଛି, ସେ ତାର ମାତ୍ରାଟାକୁ ସେ ୟୁଜ୍ କରିଛନ୍ତି ଡବଲରେ, ଏଇ ଟାଇପ୍ର। ଆପଣ ଦା ରା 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 ଆପଣ ସିମ୍ପଲରେ କରିପାରିବେ। ବୁଝିପାରିଲେ? ତ ସେଇଟା ହେଉଛି ଷ୍ଟ୍ରିଙ୍ଗ। ଏଇଥିପାଇଁ ଆମେ ବୁଝିପାରୁନା କି ଆମେ ସେଟାକୁ ସିମ୍ପଲରେ ବୁଝୁନା। ବହୁତ ଟେକ୍ନିକାଲି ଯେଉଁ ଟିଚର ମାନେ ବି ଅଛନ୍ତି, ସେମାନେ ଟେକ୍ନିକାଲି ଏତେ ଦେଖେଇବେ କି ସେମାନେ ସବୁକିଛି ଜାଣିଛନ୍ତି। ସେଥିପାଇଁ ଆମେ ଆମ ଭଳିଆ ବିଗିନର ପିଲାମାନେ ଆମେ ଜାଣିପାରୁନା ଆରେ କେମିତି ବାଜିବ। ଆମେ ବାସ୍ ତାକୁ ସିମ୍ପଲରେ ଶୁଣିବା, ଯେତିକି ଶୁଭାଯାଉଛି ସେତିକି ଆମେ ବଜିବା। ବାସ୍ ତାର ଷ୍ଟାର୍ଟିଂ ଆଉ ଲ୍ୟାଣ୍ଡିଂ ସେଇଟା ଟିକେ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି? ତ ଷ୍ଟାର୍ଟିଂ ଦେଖ, ଷ୍ଟାର୍ଟିଂ ଲ୍ୟାଣ୍ଡିଂ ମୁଁ କହିଲି, ସେଇ କନସେପ୍ଟରେ ଆପଣ 1 2 3 4 5 6 7 8, 1 2 3 4 5 6 7 8, 1 2 3 4 5 6 7 8, 9। ଆପଣଙ୍କୁ ଏଇ ଯେଉଁ କନସେପ୍ଟଟା କହୁଛି ଆପଣଙ୍କୁ, ଆପଣମାନେ କମ୍ପ୍ଲେଣ୍ଟ ଆସୁଛି କି ଟାଇମ୍ ଅଧିକ ଯାଉଛି ଭିଡ଼ିଓରେ। ଭାଇ, ମୁଁ ଆପଣଙ୍କୁ ନୋଟେସନ୍ କହିବା ସହିତ ନା ବେସିକ୍ଟା ବି କ୍ଲିୟର କରୁଛି, ବୁଝିପାରିଲେ? ଆପଣ ଯଦି କହିବେ କି ଭାଇ ଟାଇମ୍ ଅଧିକ ନେଉଛନ୍ତି, ତାହେଲେ ସେଥିରେ କ'ଣ ମୁଁ କିଛି କରିପାରିବିନି, କାହିଁକିନା ମୋ ଭିଡ଼ିଓର ମତଲବ ତରିକା ହିଁ ଏଇଆ କି ଆମେ ଗୀତ ପଛର ବ୍ୟାକଗ୍ରାଉଣ୍ଡ ଜାଣିବା ଆଉ ତା ମଝିରେ ଯେଉଁ ଆମର ଗୀତର ଯେଉଁ ମ୍ୟୁଜିକ୍ ପାର୍ଟ ହଉ, ଯାହା ବି ୟୁଜ୍ ହେଇଛି, ତା ଭିତରେ ଟିକେ ଟିକେ ବେସିକ୍ ଜିନିଷ କିବୋର୍ଡ଼ ପାଇଁ ଯେଉଁଟା ଦରକାର ଆମର ଅନ୍ୟ ଗୀତରେ ମଧ୍ୟ, ସେଥିପାଇଁ ମୁଁ ତାକୁ ଏକ୍ସପ୍ଲେନ୍ କରେ ଭଲ ଭାବରେ। ଠିକ୍ ଅଛି? ସେଥିପାଇଁ ଟିକେ ଟାଇମ୍ ଯାଏ। ତେଣୁ ତା ପାଇଁ ମୁଁ କିଛି କରିପାରିବି ନାହିଁ। ମୁଁ ଏମିତି ହିଁ କହିବି। ଯେଉଁମାନଙ୍କୁ ଭଲ ଲାଗୁଛି ଆପଣ ପ୍ଲିଜ୍ ଦେଖନ୍ତୁ, ଆଉ ଯେଉଁମାନଙ୍କୁ ଭଲ ବି ଲାଗୁନି, ଆପଣମାନେ କମେଣ୍ଟ ମାଧ୍ୟମରେ ଶୋଧନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି? ଦେଖନ୍ତୁ।
3, 4, 5, 6, 7, 8, ବୁଝିପାରିଲେ? 1, 2, 3, 4, 5, 6, 7, 8, 9, ଏମିତି ଆପଣ କନସେପ୍ଟରେ ଲଗେଇବେ, କାହିଁକିନା ଆପଣଙ୍କର ଗୀତ ହେଉଛି ବି ମେଜର ଅଛି। ତ ଆପଣ କେଉଁଠି ବି ଖେଳନ୍ତୁ ରୋଲିଂରେ, ଆପଣଙ୍କୁ ମୂଳ ନୋଟ୍କୁ ଆସିବାକୁ ପଡ଼ିବ, ବୁଝିପାରିଲ? ତାପରେ ଏଇଠି ଆମର ଗୋଟେ ଗିଟାର ପ୍ୟାଟର୍ନ ଅଛି। ଦେଖନ୍ତୁ, ସେମ୍ ଷ୍ଟ୍ରିଙ୍ଗ ବାଜିବ। ଠିକ୍ ଅଛି। ତାପରେ ଏଇଠି ଆମର ଗୋଟେ ଆଳାପ ଟାଇପ୍ର ଅଛି। ହେ ଆ ଲା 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 ହେ। ଦେଖନ୍ତୁ, ହେ ଲା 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 ଲା, କ୍ଲିୟର। ତାପରେ ବୁଝିଗଲେ? ତାପରେ ତ ଏଇଟା ଆମର ସେକ୍ସୋଫୋନ୍ ପ୍ୟାଟର୍ନ ଅଛି, ଦେଖନ୍ତୁ କେମିତି, ବୁଝିଗଲେ? ସ୍ଲୋରେ ଆଉଥରେ ଦେଖନ୍ତୁ, ସରି, କ୍ଲିୟର। ତାପରେ ବୁଝିଗଲେ? ସେମ୍, କ୍ଲିୟର ହେଇଗଲା। ତାପରେ ସେମ୍ ଷ୍ଟ୍ରିଙ୍ଗ ବାଜିବ, କ୍ଲିୟର। ତାପରେ ଏଇ ଷ୍ଟ୍ରିଙ୍ଗଟା ପରେ ଆମର ଷ୍ଟ୍ରିଙ୍ଗ ଆଉ ଫ୍ଲୁଟ୍ ପ୍ୟାଟର୍ନ ଗୋଟେ, ଫ୍ଲୁଟ୍ର ଗୋଟେ ପ୍ୟାଟର୍ନ ଅଛି ମିକ୍ସ ହେଇକି, ବହୁତ ସିମ୍ପଲ୍। ଦେଖନ୍ତୁ, ଆପଣ ଚାହିଁଲେ ଏଇ ଦୁଇଟା କିରେ ମଧ୍ୟ କରିପାରିବେ, ଠିକ୍ ଅଛି, ଠିକ୍ ଅଛି, ନହେଲେ କ୍ଲିୟର ହେଇଗଲା। ତାପରେ ଆମର ଗୀତ ଉପରକୁ ଯିବା। ଗୀତ ଆରମ୍ଭ ହବ ଏଇଠୁ। ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ। ଦେଖନ୍ତୁ, ସରି, କ୍ଲିୟର, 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 କ୍ଲିୟର ହେଇଗଲା ଏଇଟା। ପୁଣି ସେମ୍ ପ୍ୟାଟର୍ନ, ବୁଝିପାରିଲେ? ପୁଣି ତାର ପୁଣି ଫିମେଲ ଭଏସ୍, ଫିମେଲ ଭଏସ୍ରେ କ'ଣ ଅଛି? ମୋ ପ୍ରେମ ଗୀତର ଘୋଷା ପଦଟି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ। ଦେଖନ୍ତୁ, ଠିକ ଅଛି, ଏଇଟା ସେମ୍ ନୋଟ୍ ଅଛି, ସେଇ ପାଇଁ ଆପଣମାନେ ବ୍ୟାକ୍ କରିକି ଦେଖିପାରିବେ, ଠିକ ଅଛି। ତାପରେ କ୍ରସ୍ ଲାଇନ୍, କ୍ରସ୍ ଲାଇନ୍ କ'ଣ ଅଛି? ଗପର ଭାଷା ଯୋଉଠି ସରେ, ଗୀତର ଘୋଷା ସେଇଠି ସରେ। ଏ ଦୁଇଥର ହବ ଗପର, ଦେଖନ୍ତୁ, କ୍ଲିୟର, କ୍ଲିୟର? ସେମ୍ ଦୁଇଥର ହବ, ସରି। କ୍ଲିୟର? ତାପରେ ସେଇ ସବୁ ମୁହୂର୍ତ୍ତରେ ତୁ, ଦେଖନ୍ତୁ। ଦେଖନ୍ତୁ, କ୍ଲିୟର? ତାପରେ ଖାଲି ତୁ, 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 ଖାଲି ତୁ। ଦେଖନ୍ତୁ। ତାପରେ ଆଉ ଗୋଟେ ପ୍ୟାଟର୍ନ ଅଛି କ'ଣ? ଖାଲି ତୁ ତୁ ତୁ, ଖାଲି ତୁ ତୁ ତୁ, ଖାଲି ତୁ। ବୁଝିଗଲେ? ଦେଖନ୍ତୁ। ବୁଝିଗଲେ? ଏହାପରେ ଆମର ଅନ୍ତରା, ସରି, ମୁଖଡ଼ା ସରିଗଲା। ଅନ୍ତରା ପୂର୍ବରୁ ମ୍ୟୁଜିକ୍ ପାର୍ଟି ଦେଖିବା କେମିତି। ସିମ୍ପଲ୍ ଦେଖନ୍ତୁ। ଏଠି ସୀତାର ବାଜିଛି। ଦେଖନ୍ତୁ, ବହୁତ ସିମ୍ପଲ୍। କ୍ଲିୟର? କ୍ଲିୟର? ତାପରେ ଏଇଠୁ ଆମର ଗୋଟେ ବଂଶୀ ପାର୍ଟ ଅଛି। ବଂଶୀ ପାର୍ଟ କେମିତି ଦେଖନ୍ତୁ। ବଂଶୀ ପାର୍ଟ ଦେଖନ୍ତୁ, ବହୁତ ସିମ୍ପଲରେ ଦେଖନ୍ତୁ। ସେକେଣ୍ଡ ପାର୍ଟ ପ୍ୟାଟର୍ନ କ'ଣ ଅଛି ବୁଝିଗଲେ? ଏଇଠୁ ଆରମ୍ଭ ହେଉଛି, ପ୍ରଥମ ଲ୍ୟାଣ୍ଡିଂ ହେଉଛି ଏଠି, ପୁଣି ଏଇଠୁ ଆରମ୍ଭ ହେବ, ସେକେଣ୍ଡ ଲ୍ୟାଣ୍ଡିଂ ହେବ ଏଇଠି। ଟିକେ କନସେପ୍ଟଟା ବୁଝନ୍ତୁ। କ୍ଲିୟର? ଏଇ ନୋଟଟା ୟୁଜ୍ ହେଲାକୁ ଏଇଠି ପହଞ୍ଚିଲା, ବୁଝିପାରିଲେ? କାଉଣ୍ଟ ସେତିକି, ବଟ୍ ଗୋଟେ ନୋଟ୍ ଏକ୍ସଟ୍ରା ୟୁଜ୍ ହେଲାକୁ ଏ ଯେଉଁଟା ଏଇଠି ଲ୍ୟାଣ୍ଡିଂ ହେଉଥିଲା, ସେଇଟା ଏଇଠି ଲ୍ୟାଣ୍ଡିଂ ହେବ, ବୁଝିପାରିଲେ? ଷ୍ଟ୍ରିଙ୍ଗ ପ୍ୟାଟର୍ନ ଦେଖନ୍ତୁ। ବହୁତ ସିମ୍ପଲ୍ ଅଛି। କେବଳ ଏଇ ଅଡ୍ ନୋଟ୍ଟା ପାଇଁ ଆମେ ଫସିଯାଉ, ବୁଝିପାରିଲେ? ଏଇ ଟାଇପ୍ର ମ୍ୟୁଜିକ୍ରେ, ସରି। କ୍ଲିୟର? କ୍ଲିୟର ହେଇଗଲା। ତାପରେ ଏଇଠୁ ଆମର ଗୋଟେ ସାକ୍ସୋଫୋନ୍ ପ୍ୟାଟର୍ନ ବାଜିବ। ସିମ୍ପଲ୍ ଦେଖନ୍ତୁ। କ୍ଲିୟର? ସରି। କ୍ଲିୟର? ଏଇଟା ସରିଲା ପରେ ପୁଣି ଷ୍ଟ୍ରିଙ୍ଗ। ସେମ୍ ପ୍ୟାଟର୍ନ ଯେଉଁଟା ଆମର ମୁଖଡ଼ା ହେଇଥିଲା, ସେମ୍ ଷ୍ଟ୍ରିଙ୍ଗ ବାଜି ରୋଲିଂ ଆସିବ। ତାପରେ ବୁଝିଗଲେ?
ତାପରେ ଏଇଠୁ ଆମର ଅନ୍ତରା ଆରମ୍ଭ ହେବ। ରଙ୍ଗ ହୁଏ ବର୍ଷା, ମେଘ କରେ ଈଶା, ତତେ ଆଉ ମତେ ଦେଖି ଏକାଠି। ଫୁଲ କରେ ଚର୍ଚ୍ଚା, ରାତି ହୁଏ ଫର୍ଚା, ଜହ୍ନ ଦେଖି ଫେରି ଯାଏ ଲେଉଟି। ଦେଖନ୍ତୁ। କ୍ଲିୟର? ବୁଝିଗଲେ? ଆଉଥରେ ଦେଖନ୍ତୁ। କ୍ଲିୟର? କ୍ଲିୟର? ତାପରେ ସେମ୍। ଜହ୍ନ କରେ ଚର୍ଚ୍ଚା, ସରି, ରଙ୍ଗ ହୁଏ ବର୍ଷା, ମେଘ କରେ ଈଶା, ତତେ ଆଉ ମତେ ଦେଖି ଏକାଠି। ଏଇ ଟିକେ ଏକ୍ସଟ୍ରା କାମ କରିଛନ୍ତି ସେଠି। ଷ୍ଟାର୍ଟିଂ ଟୁ ଟିକେ ଅଲଗା ଏଇ ନୋଟଟା ଲଗେଇଲେ, ବୁଝିପାରିଲେ? ଏଇଟା ହେଉଛି ସେକେଣ୍ଡ ପ୍ୟାଟର୍ନରେ। ଫୁଲ କରେ ଚର୍ଚ୍ଚା, ରାତି ହୁଏ ଫର୍ଚା, ଜହ୍ନ ଦେଖି ଫେରି ଯାଏ ଲେଉଟି। କ୍ଲିୟର ହେଇଗଲା? ଆଖିର ସ୍ୱପ୍ନ ଯୋଉଠି ସରେ, ସେମ୍ ନୋଟରେ। ମନର ଆଶା ଯୋଉଠି ସରେ, ଆଖିର ସ୍ୱପ୍ନ ଯୋଉଠି ସରେ, ମନର ଆଶା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ। ତ ଏମିତି କିଛି ଥିଲା। ଏଥିରେ ଆଉ ଗୋଟେ ପ୍ରକାରର ମ୍ୟୁଜିକ୍ ପ୍ୟାଟର୍ନ ଅଛି ଅନ୍ତରା ପୂର୍ବରୁ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି କହିବେ, ତାହେଲେ ମୁଁ ଏଇଟା କେବଳ ସର୍ଟସରେ ସେଇଟା ଦେଖେଇଦେବି ସେଇ ମ୍ୟୁଜିକ୍ ପ୍ୟାଟର୍ନଟା। ପ୍ରଥମ ପ୍ୟାଟର୍ନଟା ମୁଁ ଦେଖେଇଦେଲି। ନର୍ମାଲି ଆପଣ ଏଇ ଯେଉଁ ପ୍ରଥମରେ ଯେଉଁ ପ୍ୟାଟର୍ନଟା ବଜେଇଲି, ସେ ପ୍ୟାଟର୍ନଟା ଆପଣ 2 ଟାଇମ୍ ୟୁଜ୍ କରିକି ଆପଣ ପୁରା ଗୀତ କମ୍ପ୍ଲିଟ୍ କରିପାରିବେ। ଆଉ ଯଦି ଆପଣମାନଙ୍କର ରିକ୍ୱେଷ୍ଟ ଥାଏ, ମତଲବ କମେଣ୍ଟ ଭରପୁର ମାତ୍ରାରେ କମେଣ୍ଟ ଆସେ, ତାହେଲେ ମୁଁ ସର୍ଟସରେ ହଉ ନହେଲେ ଭିଡ଼ିଓରେ ହଉ, ମୁଁ ଆପଣଙ୍କୁ ସେକେଣ୍ଡ ଅନ୍ତରା ପୂର୍ବରୁ ଯେଉଁ ମ୍ୟୁଜିକ୍ ପ୍ୟାଟର୍ନଟା ଛୋଟଟା ଟିକେ ଅଲଗା ଅଛି, ସେଇଟାକୁ ମୁଁ ଆପଣଙ୍କୁ ବତାଇଦେବି। ଠିକ୍ ଅଛି? ସେଇଟା ବି ବହୁତ ସିମ୍ପଲ୍ ଅଛି, କିଛି କଷ୍ଟ ନାହିଁ। ତ ଆଶା କରିବି ଆପଣମାନେ ଭଲ ଭାବରେ ଶିଖିଥିବେ। ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି, କାହିଁକି ନା ଏଥିରେ ପୁରା ମ୍ୟୁଜିକ୍ ବେସ୍ଡ ଅଛି, ସେଥିପାଇଁ ଟିକେ ଟାଇମ୍ ଲାଗିଛି। ତେଣୁ ଆଶା କରି ଭଲ ଭାବରେ ଶିଖିଥିବେ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ, ତାକି ନୂଆ ଭିଡ଼ିଓ ଆସିଲେ ଆପଣ ଦେଖିପାରିବେ। ଏତିକିରେ ଭିଡ଼ିଓଟି ରଖିବା। ଜୟ ଜଗନ୍ନାଥ।